ସୁମିକି ତ ଶୁଖେଇ ସାରିଲାଣି ଆଉ।
ନାନୀ।
ହଁ।
Good morning friends, welcome back my channel. ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ଆଜି ଭାଦ୍ରବ ମାସର ଶେଷ ବୁଧେଇ ଓଷା। ଶେଷ ବୁଧେଇ ଓଷାରେ ମୋର ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ମା ବୁଧେଇଙ୍କ ପାଖରେ ଢେର ସାରା ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଜିର ଦିନଟି ଭଲରେ କଟୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଯାଉଛି ବି ପୂଜା କରିବା ପାଇଁ। ପୂଜାର ଟାଇମ୍ ହେଇଗଲାଣି। ଆଉ ମୁଁ ଏପଟେ ଦେଖନ୍ତୁ ହଳଦୀ, କଦଳୀ, ଧୂପକାଠି, ଫୁଲ, ଦୀପ ସବୁ ସଜାଡ଼ିକି ରଖିଛି ଆଉ ଯାଉଛି ପୂଜା କରିବି। ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ପୂଜା କୋଠିକୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏବେ ଆସିକି ପୂଜା କୋଠିରେ ପହଞ୍ଚିଗଲି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖି
ଆମର ସେ ଘର ପ୍ରତିଷ୍ଠା ଦିନ ବି ଯାଇଥିଲି ମହାପ୍ରଭୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର ବୁଧେଇ ଓଷା ପୂଜା ଚାଲିଲା।
ଆଲୋ, ଉଖୁଡ଼ା ପକେଇନି କିଲୋ?
କିଛି ପକେଇନ?
ଉଖୁଡ଼ା ଯୋଡ଼ିନା ପକେଇଥିଲି।
ପକେଇଦେ, ଚଳିବ। ଯୋଡ଼ିଆ ଯେତେବେଳେ
ପକେଇଦେ, ଉଖୁଡ଼ା ନହେଲେ
ନଡ଼ିଆ ଭାଙ୍ଗିବା କଥା ଭାଙ୍ଗିଦେଲନି।
ହଁ, ଥୋଇ ଦେଇକି ଭାଙ୍ଗିବି।
ଦେଖି ନିଅନ୍ତୁ, ଆମର ନଡ଼ିଆ ବାଡ଼ିଆ ଆରମ୍ଭ ହେଇଗଲା। ଯେଉଁମାନେ ନଡ଼ିଆ ନେବେ ତ ତାଙ୍କମାନଙ୍କର। ଆଜି ଯେହେତୁ ଶେଷ ପାଳି, ସମସ୍ତେ ବ୍ରତ ଲଗାଉଛନ୍ତି। ଆଉ ବ୍ରତରେ କେତେଟା ଗଣ୍ଠି ପକାଯାଏ ନାନୀ? 8ଟା ଗଣ୍ଠି ପକାଯାଏ। ଆଉ ସମସ୍ତେ ଗଣ୍ଠି ପକାଉଛନ୍ତି ବ୍ରତରେ।
ସୁମିକି ତ ଶୁଖେଇ ସାରିଲାଣି ଆଉ।
ନାନୀ।
ହଁ।